ଗାଇସ୍, ପ୍ରଣାମ। ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ଆପଣ ଯଦି ଥମ୍ବନେଲ୍ ଦେଖିକି କ୍ଲିକ୍ କରୁଛନ୍ତି, ତାହେଲେ ନିଶ୍ଚୟ ଜାଣିଥିବେ ଆଜି କେଉଁ ଟପିକ୍କୁ ନେଇକି ଏ ଭିଡ଼ିଓରେ ଆଲୋଚନା କରାଯିବ। ତ ବନ୍ଧୁମାନେ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ବନ୍ଧୁମାନେ, ଆମେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବା। ଯେକୌଣସି କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। ଓପେନ୍ କଲା ପରେ ଆମେ ହେଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ। ଏଠି ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ସର୍ଚ୍ଚ କରିବା। ସର୍ଚ୍ଚ କରୁ କରୁ ଟିକେ ୱେଟ୍ କରିବା। ଏଠି ଦେଖିପାରୁଛନ୍ତି, ରହିଛି ଏଇ ସେକେଣ୍ଡ ଅପସନ୍ରେ, ସେକେଣ୍ଡ ଲିଙ୍କରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରୁ କରୁ ଏଇଠି ଦେଖିପାରୁଛନ୍ତି ଓଡ଼ିଶା ଅଛି। ଓଡ଼ିଶା ଜାଗାରେ ଟଚ୍ କରିବେ। ଟଚ୍ କରୁ କରୁ ଆପଣମାନେ ଏଇଠି ଆପଣଙ୍କ ଓଡ଼ିଶାଟି ସିଲେକ୍ଟ କରିପାରିବେ। ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆପଣଙ୍କ ଗଜପତି ସିଲେକ୍ଟ କରିବେ, ସରି, ଗଜପତି, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଆମର ଗଜପତି। ପୁଣି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ। ପୁଣି ଆଉ ଥରେ ପଞ୍ଚାୟତ ସିଲେକ୍ଟ କରିବେ। ପୁଣି ଆଉ ଥରେ ଏଇଠି ସିଲେକ୍ଟ କରିବେ ଆମେ 2024 ଆଣ୍ଡ 25। ସିଲେକ୍ଟ କଲା ପରେ ଏଇଠି କେଉଁଟା ଆପଣମାନେ ଚେକ୍ କରିବେ, ଲିଷ୍ଟ ଦେଖିବାକୁ ଚାହାନ୍ତି। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚେକ୍ କରିବାକୁ ଚାହାନ୍ତି ହେଲେ ପ୍ରଥମ ଜାଗାରେ ଟଚ୍ କରିବେ। ଟଚ୍ କରୁ କରୁ ଏଇଠି ଆମର ଯେଉଁ ପ୍ରଶ୍ନଟି ରହିଛି, ସେ ପ୍ରଶ୍ନର ଉତ୍ତର ଆମେ ଦେବାକୁ ପଡ଼ିବ। 47 ମାଇନସ୍ ହେଲେ କେତେ ରହିବ? ସରି, 47ରୁ 20 ମାଇନସ୍ ହେଲେ କେତେ ରହିବ? ତାହେଲେ ପୁଣି 20 7 ରହିବ। ଆମେ 20 7 କରିଦେବା। ୟାପରେ ସବମିଟ୍ ଜାଗାରେ ଟଚ୍ କରିବା। ଟଚ୍ କରୁ କରୁ ଦେଖିପାରୁଛନ୍ତି ବନ୍ଧୁମାନେ, ଏଇଠି ପୁରା ପିଡିଏଫ୍ଟାକୁ ଓପେନ୍ ହେଇଯାଇଛି। ତ ଏମିତିରେ ଆମେ ଦେଖିପାରିବାନି। ତାହେଲେ ଆମେ କେମିତି କରିବା? ଏଇ ଯେଉଁ ପିଡିଏଫ୍ ଫାଇଲ୍ ଲେଖିଛି, ସେଇ ଟଚ୍ କରିଦେବା। ଟଚ୍ କରୁ କରୁ ଡାଉନଲୋଡ଼ ଦେଖାଉଛି, ଡାଉନଲୋଡ଼ ହେଇଯିବ। ହେଇଗଲା ପରେ ଦେଖିପାରୁଛନ୍ତି, ଏଇଠି ଓପେନ୍ ହେଇଯାଇଛି। ଦେଖିପାରୁଛନ୍ତି, ଆମର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁମାନେ ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି, କେବେ ପାଇବେ ସେଇଟା ବି ଦେଖାଉଛି। ତ ବନ୍ଧୁମାନେ, ଏଇଠି ଦେଖିପାରୁଛନ୍ତି, ଏଇଟା ଦୁଶେଷ, ସରି, ଯୋଗେଶ୍ୱରୀ ରୋହିତ, ତାଙ୍କ ପିତାଙ୍କ ନାମ ବୋଧେ ଏଇଟା ଚୈତନ୍ୟ ରୋହିତ। ଦେଖିପାରୁଛନ୍ତି, ୟାର କେତେ ଟଙ୍କା ଚଢ଼ିଲା ସେଇଟା ବି ଦେଖେଇବୁ ବନ୍ଧୁମାନେ। 1.5 ଲକ୍ଷ, ସରି, 1,20,000 ଟଙ୍କିଆ ଆବାସ ଯୋଜନା ପାଇଛନ୍ତି। 40,000 କ୍ରେଡ଼ିଟ୍ ହେଇଛି, ମାନେ ଚଢ଼ିଛି। କେଉଁ ତାରିଖରେ ଚଢ଼ିଛି? 17 ତାରିଖ 9 ମାସ 2024ରେ ଚଢ଼ିଛି ଏବଂ 31 ତାରିଖ 12 ମାସ 2022ରେ ଏଇଟା ଲାଗୁ ହେଇଥିଲା। ତ ବନ୍ଧୁମାନେ, ଏଇ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। ଆପଣ ମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଣ୍ଡ ଫଲୋ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, स्वस्थ रहे। ଜୟ ହିନ୍ଦ, ଜୟ ଭାରତ।